2025 ବେଶ ଚର୍ଚ୍ଚିତ, ଘଟଣାବହୁଳ ଥିଲା, କାରଣ ଅନେକ ହେଡ଼ଲାଇନ୍ରେ ଥିଲେ। ଖାଲି ନେତା, ମନ୍ତ୍ରୀ, ଅଭିନେତା ହେଡ଼ଲାଇନ୍ରେ ନଥିଲେ, କିଛି ପରଦା ପଛର ନାୟକ ଯେଉଁମାନେ ମିଡ଼ିଆରେ ଶିରୋନାମା ପାଲଟିଥିଲେ। ଆଜି ନ୍ୟୁଜ୍ ମେକର କାର୍ଯ୍ୟକ୍ରମରେ ସେଭଳି କିଛି ଅତିଥି ଆମ ସହିତ ସାମିଲ ଅଛନ୍ତି, ଯେଉଁମାନେ ବର୍ଷ 2025ରେ ଚର୍ଚ୍ଚାରେ ଥିଲେ, ପ୍ରଶଂସା ମଧ୍ୟ ସାଉଁଟିଥିଲେ। ତିନି କଲେକ୍ଟରଙ୍କର କାହାଣୀ, ଯେଉଁମାନେ ନ୍ୟୁଜ୍ ମେକର ହେଇଛନ୍ତି। ଆମ ସହିତ ସୋନପୁରର ଜିଲ୍ଲାପାଳ ନୃପରାଜ ସାହୁ ମଧ୍ୟ ସାମିଲ ଅଛନ୍ତି, ଅମ୍ବର କୁମାର କର ଯାଜପୁର ଜିଲ୍ଲାପାଳ ମଧ୍ୟ ସାମିଲ ଅଛନ୍ତି ଏବଂ କାର୍ଯ୍ୟ ବ୍ୟସ୍ତତା କାରଣରୁ ନୂଆପଡ଼ାର ଜିଲ୍ଲାପାଳ ମଧୁସୂଦନ ଦାସ ଆମ ସହିତ ମଧ୍ୟ ସାମିଲ ହୋଇପାରିନଥିଲେ, କିନ୍ତୁ ସିଏ ଚର୍ଚ୍ଚାରେ ଥିଲେ। ଏବଂ ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଶ୍ରୀଯୁକ୍ତ ନୃପରାଜ ସାହୁ, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଜଣେ ଯେତେବେଳେ ମହିଳା ଯାହାର ବାଛୁରୀ ହଜିଯାଇଥିଲା, ଆପଣ ତାକୁ ସାହାଯ୍ୟ ଏବଂ ଦୁଃଖ ବେଳେ ଛିଡ଼ା ହେଇଥିଲେ, ସେ ପ୍ରଥମେ କାହାଣୀ ଟିକେ ସଂକ୍ଷେପରେ ଚାହିଁବି, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଚାହିଁବି।
ତରାସ ସେ ମହିଳାଙ୍କର ନାଁ, ଜଣେ ଅସହାୟ ଏବଂ ଅନାଥ ମହିଳା। ଦୀର୍ଘ ଦିନ ଧରିକରି ସିଏ ବସଷ୍ଟାଣ୍ଡ ହିଁ ତାଙ୍କର ଆଶ୍ରୟସ୍ଥଳୀ ଥିଲା ଏବଂ ସେ ଏଠି ସେଠି ବୁଲିକି ତାଙ୍କର କାର୍ଯ୍ୟ ଚଳାଉଥିଲେ। ତାଙ୍କ ପାଖରେ ସିଏ ପ୍ରାଣୀପ୍ରେମୀ, କିଛି ଗାଈ ରଖିଥିଲେ, ବାଛୁରୀ ରଖିଥିଲେ ଏବଂ 11ଟା ବିଲେଇ ମଧ୍ୟ ସେ ରଖନ୍ତି। ଯେତେବେଳେ ଜାଣିଲି ଯେ ଏଇଭଳିଆ ଅସହାୟ ଅବସ୍ଥାରେ ସେ ବୁଲୁଛନ୍ତି, ବ୍ୟକ୍ତିଗତ ଭାବରେ ମୁଁ ତାଙ୍କ ପାଖରେ ପହଞ୍ଚିଥିଲି, ବସଷ୍ଟାଣ୍ଡକୁ ଯାଇଥିଲି, ତାଙ୍କ ସହିତ କଥା ହେଇଥିଲି ଏବଂ ତାଙ୍କର ଅସୁବିଧା କ'ଣ ରହିଛି, କ'ଣ ପାଇଁ ସେ ବୁଲୁଛନ୍ତି ଏବଂ ତାଙ୍କୁ ଯଦି ଆଶ୍ରୟ ଦିଆଯାଏ, ତାଙ୍କୁ ଯଦି ସାହାଯ୍ୟ କରାଯାଏ, ତାଙ୍କ ଗାଈ ବାଛୁରୀ ଯଦି ଫେରାଇ ଦିଆଯାଏ ଏବଂ ତାଙ୍କୁ ଯଦି ଠିକ୍ ଜାଗାରେ ରଖାଯାଏ, ସେ ରହିବେ କି? ଏବଂ ସେ ଖୁସିର ସହିତ ସେ କଥାକୁ ଗ୍ରହଣ କରିଥିଲେ, ପ୍ରସ୍ତାବକୁ ଗ୍ରହଣ କରିଥିଲେ ଏବଂ ତାଙ୍କୁ ଆମେ ତତ୍କାଳ ବ୍ୟବସ୍ଥା କରିଥିଲୁ ଗୋଟେ ରହିବା ପାଇଁ ଆଶ୍ରୟସ୍ଥଳୀ। ଗୋଟେ ଆମର ପରିତ୍ୟକ୍ତ କୋଠା ଥିଲା, ତାକୁ ଆମେ ରିପେୟାରିଂ କଲୁ, ତା ପାଣିର ବ୍ୟବସ୍ଥା କଲୁ, ବିଜୁଳି ଆଲୁଅର ବ୍ୟବସ୍ଥା କଲୁ ଏବଂ ତାକୁ ଆମେ ସେଠି ଥଇଥାନ କଲୁ, ସେଠି ରଖିଲୁ। ତାଙ୍କ ଗାଈ ତାଙ୍କୁ ଦିଆହେଲା, ତାଙ୍କ ବିଲେଇ ରହିବାର ମଧ୍ୟ ବ୍ୟବସ୍ଥା କରାଗଲା ଏବଂ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ମିଶିଲା ପରେ ମୋତେ ଯେଉଁ ଖୁସି ଲାଗିଥିଲା କି ତାଙ୍କ ଦରଦ ବୁଝିଲା ପରେ, ସେଇଟା ଅନନ୍ୟ ଏବଂ ଅତୁଳନୀୟ।
ଓକେ, ଅମ୍ବର ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପାମ୍ପଡ଼ ବିକାଳିର କାହାଣୀ କ'ଣ ଥିଲା, ଆପଣ କେତେ ପ୍ରଭାବିତ ହେଇଥିଲେ?
ସକାଳ 10ଟା ବେଳର କଥା। ନର୍ମାଲ ଅଫିସରେ 10ଟା 5 ବେଳକୁ ପହଞ୍ଚିଲା ବେଳକୁ ଗୋଟେ ଯାଜପୁର କଲେକ୍ଟରେଟ୍ ଗୋଟେ ଗ୍ରିଭାନ୍ସ କର୍ଣ୍ଣର ଅଛି। ହଠାତ୍ ବାଇ ନର୍ମାଲ ଯେମିତି ମୋର ଥାଏ, ନର୍ମାଲ ସ୍ପଣ୍ଟେନିଟି ଗୋଟେ ରିଆକ୍ସନ୍ ଥାଏ, ମୁଁ ଦେଖିଦିଏ ଚାରିପଟେ କିଏ ଅଛନ୍ତି। ସୋ ଏଇ କଡ଼କୁ ଦେଖିଲି ଗୋଟିଏ ପିଲାଟି ଯିଏ ଦୃଷ୍ଟିବାଧିତ, ଅନ୍ଧ ପିଲାଟି ଆକ୍ଚୁଆଲି ବସିଥିଲା, ମୁହଁ ତଳକୁ କରି ବସିଥିଲା। So among all people I just ତା ପାଖକୁ ଯାଇ ପହଞ୍ଚିଲି, ପଚାରିଲି କ'ଣ ଅଛି ବାବୁ ବୋଲି। ହଠାତ୍ କିଛି କହିବା ପୂର୍ବରୁ ସେ ଏମିତି ଜାବୁଡ଼ି ଧରିଲା। ଜାବୁଡ଼ି ଧରିଲା, ମୁଁ ଜାଣିନାହିଁ ଆପଣଙ୍କ କ୍ୟାମେରା ସେତେବେଳକୁ ଥିଲା ବୋଲି। ସେ ଜାବୁଡ଼ି ଧରିବା ତ ସ୍ୱତଃପ୍ରବୃତ୍ତ ମୁଁ ତାକୁ ବି ଧରି ପକାଇଲି। ବୋଲେ ମୋତେ କହିଲା, ସାର୍ ବହୁତ କଷ୍ଟରେ ଅଛି, କିଛି କରନ୍ତୁ। ମୁଁ କହିଲି କ'ଣ ଅଛି କ'ଣ ନ କହିଲେ କେମିତି କ'ଣ କରିବା? ତ ସିଏ ମୋତେ କହିଲା, ସାର୍ ମୁଁ ଛୋଟ ସଂସାର ମୋର, ସ୍ତ୍ରୀ ଅଛି, ଛୋଟ ପିଲାଟେ ଅଛି, ବାପା ମା' ପାଖରେ ରହୁଛନ୍ତି, ପାମ୍ପଡ଼ ବିକିକିରି ଚଳେ, ଆଉ ସାର୍ ଘର ଖଣ୍ଡେ ଦରକାର। ମୁଁ କହିଲି ଆସ ଟିକେ ବସିବା କଥା, ତାପରେ କ'ଣ ଅଛି ଏକ୍ଜାକ୍ଟଲି, ଆଉ ଟିକେ ଆଉ କିଛି ଦୁଃଖ ଅଛି ବି ସାର୍ ବସିଲେ ଟିକେ କହିବି। ସୋ ନେକ୍ସଟ ଟାଇମ୍ ଓଏସ୍ଟିଙ୍କ ପାଖରେ ଫିକ୍ସଅପ୍ କଲି, ଅଧଘଣ୍ଟେ ଏକ୍ଜାକ୍ଟଲି ସେଇ ଲାଗି ଶୁଣିପାରିଲିନି, କିନ୍ତୁ 15-20 ମିନିଟ୍ ପରେ ତାକୁ ଶୁଣିଲା ବେଳକୁ ତାର ଆକ୍ଚୁଆଲି ସେ ଗୋଟେ ଘରେ ରହୁଛି ଯେଉଁଠି ତାର ଯୌଥ ପରିବାର ଧୀରେ ଧୀରେ ଅଲଗା ହେଇଗଲା ପରେ ସେ ବାପା ମାଆଙ୍କର ଯେଉଁଟା ଦାୟିତ୍ୱଟା ତା ଉପରେ ପଡ଼ିଛି, ଆଉ ତାଙ୍କୁ ଧରିକି ଯେଉଁ ଘରେ ରହୁଛି ତାର ଘରର ଅବସ୍ଥା ଠିକ୍ ଭଲ ନାହିଁ। ସୋ ଆମେ ତାକୁ ଫାଷ୍ଟରୁ ଚେକ୍ କଲୁ ତାର ଅଛି ନା ନାହିଁ, ଆବାସ ପ୍ଲସ୍ରେ ତାର ତା ଗଣତିରେ ଅଛି ନା ନାହିଁ, ଯେ ସର୍ଭେରେ ଲିଷ୍ଟରେ ଅଛି ନା ନାହିଁ। ସର୍ଭେ ଲିଷ୍ଟରେ ହେଲା ପରେ ମୁଁ ଟିକେ ଆଶ୍ୱସ୍ତ ହେଲି, କମ୍ ସେ କମ୍ ପ୍ରୋସେସଟା ଚାଲିଛି, ଆଉ 15-20 ଦିନ ମାସେ ଭିତରେ ସରକାରଙ୍କର ଯେଉଁ ପ୍ରୋସେସରେ ତାକୁ ମିଳିଯିବ ବୋଲି ଗୋଟେ କଥା ତାକୁ ଶୁଣାପଡ଼ିଲା, ଜଣାପଡ଼ିଲା। ଦ୍ୱିତୀୟ କଥାଟି ଜଣାପଡ଼ିଲା, କହୁ କହୁ କହିଲା ଅନ୍ଧ ଆକାରରେ ସେ କେତେବେଳେ ପାମ୍ପଡ଼ ବିକିଲା ବେଳକୁ ପଡ଼ିଯାଇଥିଲା, ତାର ଗୋଟେ ପଟ କିଡ଼ନୀଟା ଏତେ ଜୋରେ ମାଡ଼ ହେଇଥିଲା, ତାର ଡିସପ୍ଲେସ୍ ଟିକେ ହେଇଯାଇଥିଲା। ସୋ ସିଏ ଏସ୍ସିବିକୁ ଯାଇଥିଲା, ଏସ୍ସିବିରେ ଗଲା ପରେ କିଛିଟା ଫଲୋଅପ୍ ହେଇଥିଲା। ସୋ କହିଲା ସାର୍ ସବୁବେଳେ ଯାଇପାରୁନୁ, ଆମେ କିଛିଟା ରେଡ଼କ୍ରସ୍ ତାକୁ ମୁଁ ତାକୁ କରିଦେଲି, ଦେଖ କଣ୍ଟିନ୍ୟୁଅସଲି ଯାଇକରି ସାର୍ଙ୍କୁ ଯାଇକି ଫିକ୍ସଅପ୍ କର ଡକ୍ଟରଙ୍କ ସାଙ୍ଗେ, ଡକ୍ଟରଙ୍କ ଆଡ୍ରେସ୍ ଦେ ମୋତେ, ଯଦି କିଛି ଅପରେସନ୍ ଦରକାର ବି ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରେ ବହୁତ କିଛି ଅଛି, ଆମେ ତାକୁ ଟେକଅପ୍ କରିପାରିବା। ଏଇଭଳିଆ ଭାବରେ ସେଦିନ ମୋର ଯାଇଥିଲା। ମୋତେ ଲାଗିଲା କ୍ୟାମେରା ଅଛି ବୋଲି ମୁଁ ଜାଣିନଥିଲି।
ସହାନୁଭୂତି ଏବଂ ସହଯୋଗର ହାତ ମଧ୍ୟ ବଢ଼େଇଛନ୍ତି। କିନ୍ତୁ ନୃପରାଜ ସାହୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଗୋଟେ ଜିଲ୍ଲାର ହେଉଛନ୍ତି ଆପଣ, ହେଉଛନ୍ତି ମାଲିକ, ଜିଲ୍ଲାର ବିକାଶର ଦାୟିତ୍ୱ ମଧ୍ୟ ଆପଣ ନେଇଛନ୍ତି। ବେଳେବେଳେ ଯେତେବେଳେ କଥା ହୁଏ ଗ୍ରାଉଣ୍ଡ ଭିଜିଟ୍, ଆମେ ଦେଖୁ ଯେ ଏସି ଚାମ୍ବର ଭିତରେ ବସି ଆପଣମାନେ ନିଷ୍ପତ୍ତି ନିଅନ୍ତି। ଗ୍ରାଉଣ୍ଡରେ କ'ଣ ଲୋକ ଚାହୁଁଛନ୍ତି, ଗ୍ରାଉଣ୍ଡରେ କ'ଣ ସମସ୍ୟା ରହିଛି, କେଉଁ ଗାଁକୁ ପାଣି ଯାଇନି, ବିଦ୍ୟୁତ ଯାଇନି, ଏ କଥାକୁ ଆପଣ କେମିତି ଗୁରୁତ୍ୱ ଦିଅନ୍ତି?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ କି ଜିଲ୍ଲାପାଳ ଜଣେ ଜିଲ୍ଲାର ମାଲିକ, ମୁଁ ସେ କଥାଟା ସହିତ ମୁଁ ଅନ୍ତତଃ ଉଦାରତାର ସହିତ ମୁଁ ରାଜି ହେଇପାରୁନାହିଁ। ଜିଲ୍ଲାପାଳ ମାଲିକ ନୁହନ୍ତି। ମୁଁ ଯଦି କହିବି ତ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆହେଇଥାଏ ଲୋକଙ୍କ ସେବା କରିବା ପାଇଁ, ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ, ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ। ଏବଂ ଜିଲ୍ଲାପାଳ ହେଉଛନ୍ତି ସରକାରଙ୍କ ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ମାଧ୍ୟମ, ଯେଉଁ ମାଧ୍ୟମରେ ଅନେକ କାର୍ଯ୍ୟାନ୍ୱୟନ ହେଇପାରିବ। ଏବଂ ଯେତେବେଳେ ଲୋକଟି ଆସୁଛି, ଯେମିତି ଅମ୍ବର ଭାଇ କହିଲେ, ତା ଦୁଃଖ ନେଇକି ଆସୁଛି, ତାର ସମସ୍ୟା ନେଇକରି ଆସୁଛି, ଯେ ମୁଁ ଶୁଣିବାକୁ ପ୍ରସ୍ତୁତ ଅଛି କି ନାହିଁ। ଏବଂ ଆପଣ ବିଶ୍ୱାସ କରିବେ କି ନାହିଁ ଯେ ଏଇ ଯେଉଁ 4.5 ମାସର ଅବଧି ଭିତରେ ଲୋକଙ୍କ ଭିତରେ ସୁବର୍ଣ୍ଣପୁର ଜିଲ୍ଲାରେ ଗୋଟେ ଆସ୍ଥା ଆସିଯାଇଛି, ବିଶ୍ୱାସ ଆସିଯାଇଛି ଯେ ଏଇ ଜିଲ୍ଲାପାଳଙ୍କ ପାଖକୁ ଗଲେ ସେ ଶୁଣିବେ, ଅନ୍ତତଃ ସେ ନିଶ୍ଚୟ ଶୁଣିବେ, ସେ ନିଶ୍ଚୟ ସମୟ ଦେବେ। ସେଇ ବିଶ୍ୱାସ ତାଙ୍କ ପାଖରେ ଜନ୍ମିବା ନିହାତି ଦରକାର।
କିନ୍ତୁ ସିଷ୍ଟମଟା ଏବେ ପରିବର୍ତ୍ତନ ହେଇଛି ନା ପୂର୍ବରୁ ପରିବର୍ତ୍ତନ ହେଇଛି?
ନାଇଁ, ନାଇଁ, ସିଷ୍ଟମଟା ସବୁବେଳେ ରହି ଆସିଛି, ବଟ୍ ବେଳେବେଳେ କିନ୍ତୁ ବେଳେବେଳେ କ'ଣ ହୁଏ, ଏଇଟା ବ୍ୟକ୍ତି ଆପଣଙ୍କର ରୁଚି ଏବଂ ଆପଣଙ୍କର ଯେଉଁ ମନୋଭାବ ରହିଛି ତାକୁ ନେଇକରି ମଧ୍ୟ ବେଳେବେଳେ ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ପାଦିତ ହେଇଥାଏ।
ଆପଣ କ'ଣ ଅନୁଭବ କରୁଛନ୍ତି?
ତେଣୁ ଆପଣଙ୍କ ଉପରେ ନିର୍ଭର କରୁଛି ଯେ ଆପଣଙ୍କୁ ଲୋକଙ୍କୁ କେଉଁ ଭଳିଆ ନ୍ୟାୟ ପ୍ରଦାନ କରିବାକୁ ଚାହୁଁଛନ୍ତି, ଆପଣ ଲୋକଙ୍କ ପାଖକୁ ପହଞ୍ଚିବାକୁ ଚାହୁଁଛନ୍ତି କି ନାହିଁ, ଆପଣ ଲୋକଙ୍କ ସହିତ ଗ୍ୟାପ୍ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି କି କ'ଣ, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଏବଂ ମୁଁ ବ୍ୟକ୍ତିଗତ ଭାବରେ ସବୁବେଳେ ଚାହେଁ, ଜିଲ୍ଲାଟି ଅଛି ବୋଲି ଜିଲ୍ଲାପାଳ ଅଛି, ଜିଲ୍ଲାରେ ଅଧିବାସୀମାନେ ଅଛନ୍ତି ବୋଲିକି ଜିଲ୍ଲାପାଳ ଅଛନ୍ତି ନା, ଜିଲ୍ଲାପାଳ ପାଇଁ ଜିଲ୍ଲା ନାହିଁ, ଜିଲ୍ଲା ଅଛି ବୋଲି ଜିଲ୍ଲାପାଳ ଅଛନ୍ତି। ତେଣୁ ସେଇ କଥାଟାକୁ ଯଦି ଗୁରୁତ୍ୱ ଦିଆଯିବ ଏବଂ ପ୍ରଶାସନ ଆଉ ଲୋକଙ୍କ ମାଧ୍ୟମରେ ଯେଉଁ ତାରତମ୍ୟ ବେଳେବେଳେ ପରିଲକ୍ଷିତ ହୁଏ ତାକୁ ଯେତେ କମ୍ କରାଯାଇପାରେ ଏବଂ ଲୋକଙ୍କ ପାଖକୁ ଯେତେ ପ୍ରଶାସନ ପହଞ୍ଚି ପାରିବ ତଳ ସ୍ତରକୁ, ତାହେଲେ ସେ ସମାଧାନଟା ନିଶ୍ଚିତ ଭାବରେ ଆସିବ।
ସେ ତ ଅମ୍ବର କର, ଆପଣ ପାଖକୁ ଆସିବା ପାଇଁ ଚାହିଁବି। ସରକାର କହୁଛନ୍ତି ଯେ ଆମେ ଅଧିକ ମାତ୍ରାରେ ଜନଶୁଣାଣି କରିବୁ, ଲୋକଙ୍କର ଅଭିଯୋଗ ଶୁଣିବୁ, ତାକୁ ମଧ୍ୟ ସମାଧାନ କରିବୁ। ବେଳେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଚିଫ୍ ସେକ୍ରେଟାରୀ ଅଫିସରୁ ଚିଠି ଲେଖାଯାଏ, ଜିଲ୍ଲାପାଳମାନେ ଏଥିରେ ଅବହେଳା କରୁଛନ୍ତି, ଜନଶୁଣାଣି କରୁନାହାନ୍ତି, ଯେତିକି କରିବା କଥା, ଯେତିକି ଟାର୍ଗେଟ୍ ଦିଆଯାଇଛି ସେତିକି କରୁନାହାନ୍ତି।
ଅବହେଳା କରୁଥିଲେ ନିହାତି ଭୁଲ କରୁଛନ୍ତି। ମଣ୍ଡେ ଗ୍ରିଭାନ୍ସ ଗୋଟେ ଇନଷ୍ଟିଚ୍ୟୁସନାଲାଇଜ ଗଭର୍ଣ୍ଣମେଣ୍ଟ କରିଛନ୍ତି। ଆପଣ ଯଦି ଯିଏ ଅଛନ୍ତି ପ୍ରତିନିଧି ଯାଜପୁରରେ ଦେଖିଥିବେ, ଆପଣମାନେ ରିଆକ୍ଟ ଯେଉଁଭଳିଆ ଆସେ, ଯେଉଁଭଳିଆ ଗ୍ରିଭାନ୍ସ ଆସେ, ମେନଲି because ଯେଉଁଟା ଆମେ ଦେଖିଛେ, ଗୋଟେ କିଡ଼ନୀ ପେସେଣ୍ଟ ଅଛନ୍ତି, ଗୋଟେ କ୍ୟାନ୍ସର ପେସେଣ୍ଟ ଅଛନ୍ତି, the people are not getting water. ସେତେବେଳେ ସମସ୍ତ ଅଧିକାରୀଙ୍କୁ ବସେଇକିରି ଲୋକଟା ଯେତେବେଳେ ଶୁଣାଣି ହୁଏ, ଯଦି ଡ୍ରିଙ୍କିଂ ୱାଟର ବାବଦକୁ କିଏ ଆସିଛି, ପିଇବା ପାଣି ବାବଦକୁ, ଆମ କନସର୍ନ ଜେଇକୁ ଡାକି ଦେଇକି ଆପଣ ଯଦି ତା ଆଗରେ ମୁକାବିଲା କରିଦିଅନ୍ତି, ଏଇଟାକୁ ଆପଣ ଯାଇଥିଲେ କି ଦେଖିଥିଲେ, ତାର ଆଉ କିଛି ନୁହେଁ, ଗୋଟେ ବିଶ୍ୱାସ ଆସିଯାଏ। ଫ୍ରଣ୍ଟ ଟୁ ଫ୍ରଣ୍ଟ କନଫ୍ରଣ୍ଟ କରାଇଲେ। ଦ୍ୱିତୀୟ କଥାଟା, ଆପଣ ଯଦି ନେକ୍ସଟ ଗ୍ରିଭାନ୍ସ ବେଳକୁ କ'ଣ ମୁଁ ଦେଇଥିଲି କରିଥିଲି ବୋଲି ଯଦି ତାକୁ ମୁକାବିଲା କରେଇଦେବେ, ଅର୍ ସେ ଲୋକଟା ପୁଣି ଥରେ ଆସିଥିବ, ପ୍ରତ୍ୟେକ 2 ମାସରେ ଥରେ ଗୋଟେ ବ୍ଲକରେ ଗ୍ରିଭାନ୍ସ ହେଉଛି, ସେ ଗ୍ରିଭାନ୍ସଟା କରିକି ପୁଣି ମୁକାବିଲା କରେଇ ଦେଇଥିଲେ, ଆପଣ ଯାଇଥିଲେ କି କ'ଣ ସଲ୍ୟୁସନ୍ କଲେ, ତାହେଲେ ନିଶ୍ଚୟ ନିଶ୍ଚୟ ଇମ୍ପାକ୍ଟ ପଡ଼ିବା ଆରମ୍ଭ କରିବ, ଲୋକଙ୍କର ବିଶ୍ୱାସ କରିବ। ସେଇ ଚିନ୍ତା ନେଇକି ସରକାର ଏଇ ଯେଉଁ ଅଧିକ ପ୍ରାୟୋରିଟି ଦେଇଛନ୍ତି, ଆଣ୍ଡ ତାର ବହୁତ ସୁଫଳ ମିଳୁଛି ବି।
ଜନଶୁଣାଣିକୁ ଅଧିକ ପ୍ରାୟୋରିଟି ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଏ ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଆଉ ନ୍ୟୁଜ୍ ମେକର ଆପଣ ବନିଛନ୍ତି, ଯେଉଁ କଥା କହୁଥିଲେ ଉତ୍ତରଦାୟିତ୍ୱର କଥା, ସାହାଯ୍ୟ ଆଉ ସହାନୁଭୂତିର କଥା, ଯେଉଁଥିପାଇଁ ଆପଣ ଚର୍ଚ୍ଚାରେ ଥିଲେ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ।
ଧନ୍ୟବାଦ, ଧନ୍ୟବାଦ।
ଦୁଇ ଜଣ ଜିଲ୍ଲାଧୀଶଙ୍କ ପାଇଁ ପୁଣି ଥରେ କରତାଳି ଦେବା। ଏବଂ ସାର୍ ଅମ୍ବର ସାର୍, ଏଥିସହିତ ନୃପରାଜ ସାର୍ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି। ମଞ୍ଚ ଉପରକୁ ଅନୁରୋଧ କରିବି ଆମର ସମ୍ପାଦିକା ତନୟା ପଟ୍ଟନାୟକ ମହୋଦୟଙ୍କୁ, ସେ ମଧ୍ୟ ମଞ୍ଚ ଉପରକୁ ଆସିବେ। ଡକ୍ଟର ଏସ୍ ସନ୍ତୋଷ କୁମାର ଦୋରା, ଯାହାଙ୍କର 24 ବର୍ଷ ମେଡ଼ିକାଲ ପ୍ରଶାସନ କ୍ଷେତ୍ରରେ ଲିଡରସିପ୍ର ଅଭିଜ୍ଞତା ଅଛି, ତାଙ୍କୁ ମଧ୍ୟ ମଞ୍ଚ ଉପରକୁ ନିମନ୍ତ୍ରଣ କରିବି। ହେଲ୍ଥ କେୟାର ସିଷ୍ଟମ କେମିତି ଆଗକୁ ବଢ଼ିପାରିବ, ସମୃଦ୍ଧ ହୋଇପାରିବ, ଏଥିରେ ନୂଆ ନୂଆ ଟେକ୍ନୋଲୋଜି, ଜ୍ଞାନକୌଶଳର କେମିତି ଯୋଡ଼ାଯାଇପାରିବ ଆଉ ସମସ୍ତଙ୍କୁ ଏକ ସୁଲଭ ଦରରେ ସ୍ୱାସ୍ଥ୍ୟ ସେବା ମିଳିପାରିବ, ସେଥିପାଇଁ ତାଙ୍କର ପ୍ରଚେଷ୍ଟା ଅଛି। ଉଭୟଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ଆଉ ଦୁଇ ଜଣ ଜିଲ୍ଲାଧୀଶକୁ ଆମେ ସମ୍ମାନିତ କରୁଛୁ ନ୍ୟୁଜ୍ ମେକର 2025 ର କାର୍ଯ୍ୟକ୍ରମରେ। ମୁଁ ବ୍ୟକ୍ତିଗତ ଭାବରେ ଅପେକ୍ଷା ରଖିବି ଦୁଇ ଜଣ ଜିଲ୍ଲାଧୀଶଙ୍କ ପାଖରୁ ଏଠି ତ ଆମେ କନକ ନ୍ୟୁଜ୍ ସମ୍ବାଦ ଗ୍ରୁପ ତାଙ୍କର ଥାପୁଡ଼େଇଛି, କିନ୍ତୁ ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ ମଧ୍ୟ ଲୋକଙ୍କ କଥା ଶୁଣୁ। ଯେତେବେଳେ ଆମେ କ୍ଷମତାର ବିକେନ୍ଦ୍ରୀକରଣକୁ ଦେଖୁଛୁ, ଆଉ ଜିଲ୍ଲାପାଳଙ୍କ ନିକଟକୁ ପହଞ୍ଚିବା ପାଇଁ କାହିଁକି ପଡ଼ୁଛି ଜଣେ ସାଧାରଣ ଲୋକକୁ? ଏ ଅପେକ୍ଷା ଦୁଇ ଜଣ ଜିଲ୍ଲାଧୀଶଙ୍କ ପାଖରୁ ରହିବ, ପରବର୍ତ୍ତୀ ସମୟରେ କେମିତି ଲୋକଙ୍କର ସମସ୍ୟାର ସମାଧାନ ଅତି ସୁନ୍ଦର ଭାବରେ ହେଇପାରିବ, ଏ ଦିଗରେ କାମ କରିବେ ଆଉ ବ୍ୟବସ୍ଥା ପ୍ରଶାସନ ଉତ୍ତରଦାୟୀ ରହୁ। ପରବର୍ତ୍ତୀ ସମୟରେ ଅଧିକରୁ ଅଧିକ ଏ ଅପେକ୍ଷା ରହିବ। ଅନେକ ଅନେକ ଧନ୍ୟବାଦ ତନୟା ମ୍ୟାଡ଼ାମ, ନୃପରାଜ ସାର୍ ଥିଲେ, ଅମ୍ବର ସାର୍ ଥିଲେ, ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ, ଏସ୍ ଦୋରା ସାର୍ ମଧ୍ୟ ଥିଲେ, ଯିଏ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରି।